ଛନ୍ଦିତା କୁଆଡ଼େ ବାହାରକୁ ଚାଲିଯାଇଛି। ସେ ଫୋନ୍ ବି ଉଠଉନି। ତମମାନଙ୍କ ଭିତରୁ କିଏ ଜାଣିଛ ସେ କୁଆଡ଼େ ଯାଇଛି?
ଆମେ କେମିତି ଜାଣିବୁ ସେ କୁଆଡ଼େ ଯାଇଛି? ସେ ତା ସାଙ୍ଗମାନଙ୍କ ସହିତ ପାର୍ଟି ଫାର୍ଟି କରିବା ପାଇଁ ଯାଇଥିବ। ସେ କେତେବେଳେ କ'ଣ କରୁଛି ଆଉ କ'ଣ ଭାବୁଛି ସେଟା ତ କାହାକୁ ବି ଜଣା ନଥାଏ।
ନାଇଁ ଆଶା, କଥାଟା ଏକ୍ଜାକ୍ଟଲି ସେଇଆ ନୁହେଁ।
ନାଇଁ ଧରା, କଥାଟା ସେଇଆ। ତୋର ତାକୁ ଟିକେ କଣ୍ଟ୍ରୋଲରେ ରଖିବା ଦରକାର ଥିଲା। ଆଜି ବାହାଘରରେ ଯାହା ସବୁ ସେ କାଣ୍ଡ କାରଖାନା କଲା, ସବୁ ଭୁଲ କଲା, ଭୁଲ କଲା ସେ। ଯୋଉ ଭୁଲର କେବେ ବି କ୍ଷମା ନାହିଁ, ବୁଝିଲୁ?
ହେଲେ ଅପା।
ନାଇଁ ଧରା, ନାଇଁ, ଛନ୍ଦିତା ବିଷୟରେ ତୁ କିଛି ବି ସଫାଇ ଦେବା ଦରକାର ନାହିଁ। ଏକଦମ ଚୁପ୍ ରହ। ଚାଲ ସମସ୍ତେ ନିଜ ନିଜ ରୁମକୁ ଚାଲ।
ଆରେ ରୁହ ରୁହ ରୁହ, ଯିବା ଆଗରୁ ସମସ୍ତେ ଖଣ୍ଡେ ଖଣ୍ଡେ ଆଗ ପାନ ଖାଇଦିଅ।
ଆଚ୍ଛା ମିସେସ୍ କେଟି,
ମୁଁ କୋଉ ମିସେସ୍ ନୁହଁ, ଏବେ ବି ମୁଁ ସେଇ ମିସ୍ କେଟି ହେଇକି ଅଛି।
ଆଚ୍ଛା, ହେଲେ ତମେ ଏମିତି କେମିତି କହିପାରିଲ?
ବାସ୍ ଏମିତି।
ଆୟୁଷ, ଜଷ୍ଟ ଏ ମିନିଟ୍। ଆଉ ମୁଁ କ'ଣ କହୁଥିଲି କି, ତମେ ଆଗେ ମୋ ହାତ ମେହେନ୍ଦିରୁ ତମ ନାଁ ଖୋଜିକି ବାହାର କର, ତାପରେ ଯାଇ।
ଏଇଟା ଗୋଟେ କଥା, ଚୁଟକି ମାରିଲେ ସାଙ୍ଗେ ସାଙ୍ଗେ କରିଦେବି। ଗୋଟେ ମିନିଟ୍। ଦେଖ।
ଆରେ କେଠି ପାଇଗଲି, ପାଇଗଲି ମୁଁ ଏଇଟା।
ଶୁଭି, ତୁ ଏ ବନ୍ଦାପନା ଥାଳି ନେଇକି ଡୋର ପାଖ ଟେବୁଲ ଉପରେ ରଖିଦେ।
ଦେ, ଏ ପିଠଉ ବାଟିଟା ମତେ ଦେ, ମୁଁ ଠିକ୍ ଜାଗାରେ ନେଇକି ରଖିଦେଇକି ଆସୁଛି। କେଟି ଗୃହ ପ୍ରବେଶ କଲାବେଳେ ଏ ପିଠଉରେ ଲକ୍ଷ୍ମୀପାଦ ପକେଇ ଘର ଭିତରକୁ ଆସିବ।
ଆଚ୍ଛା, କେଟି ଆଉ ଆୟୁଷ ଏବେ କୁଆଡ଼େ ଯାଇଥିବେ? ସେମାନେ ଆଉ ଭୁବନେଶ୍ୱର ବାହାରକୁ ଯାଇନଥିବେ ତ?
ନାଇଁ ମ, ସେମାନେ ସେମିତି କିଛି କରିନଥିବେ, ଏଇ କୋଉଠି ଭୁବନେଶ୍ୱର ଭିତରେ ଥିବେ ଆଉ।
ଆଚ୍ଛା ମାମୁଁ, ଆପଣ କ'ଣ ଭାବୁଛନ୍ତି ସେମାନେ କୋଉଠିକି ଯାଇଥିବେ?
ଆରେ ସେ କଥା କ'ଣ ଜାଣିଥିଲେ ମୁଁ କହିନଥାନ୍ତି, କିନ୍ତୁ ଏତିକି ମୋର ବିଶ୍ୱାସ ଅଛି ଯେ ସେମାନେ ନିଶ୍ଚୟ ଫେରି ଆସିବେ।
ତମର ଯୋଉ କଥା ନା ଗନ୍ଧର୍ବ, ସମସ୍ତଙ୍କୁ ଭଲ ଭାବେ ଜଣାଅଛି ଯେ ସେମାନେ ନିଶ୍ଚୟ ଘରକୁ ଫେରି ଆସିବେ। ଆଉ ତମେ କୋଉ ଅଧିକା କଥା କହିଲ କି? ହଁ।
ତୁଳସୀ, ସେମାନେ କେତେବେଳେ ଆସିବେ?
ମା, ମୁଁ କେମିତି ଜାଣିବି?
ଆସିଯିବେ ବୋଉ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ କହିଲୁ?
ମତେ କିନ୍ତୁ ଲାଗୁଛି ସେମାନେ ବୋଧେ ବ୍ରେକଫାଷ୍ଟ ଟାଇମରେ ଆସିକି ନିଶ୍ଚୟ ପହଞ୍ଚିଯିବେ।
ଶୁଭି ଏକଦମ ବଢିଆ ଟାଇମଟା କହିଛି।
ଆରେ ସେ ରସଗୋଲା ମିଠେଇ ସବୁ ଆସିଲେ ନା ନାଇଁ?
ଖାଲି ମିଠେଇ ରସଗୋଲା କାହିଁକି, ବାଣ ବି ଫୁଟାଅ, ରୋଷଣୀ ବି ଜଳା, ଆନନ୍ଦ ମହୋତ୍ସବ କର। କେଟି ଆଉ ଆୟୁଷଙ୍କ ଆସିବାକୁ ନେଇ ସମସ୍ତେ ଖୁସି ମନାଉଛ, ଅଥଚ କାଲି ରାତିଠୁ ଛନ୍ଦିତା ଘରକୁ ଫେରିନି, ସେଥିପାଇଁ କାହାର ଟିକେ ବି ଟେନସନ ନାହିଁ, କାହାର ଚିନ୍ତା ନାହିଁ। ଆଶ୍ଚର୍ଯ୍ୟ।
ଛନ୍ଦିତା କ'ଣ କରେ, କୁଆଡ଼େ ଯାଏ, ସେ ଆମ କାହାକୁ କିଛି କୁହେ? ଆମେ କେମିତି ଜାଣିବା ସେ କୁଆଡ଼େ ଯାଇଛି?
ତମେ ତାର କେତେ କେୟାର କର ଆଉ ତା କଥା କେତେ ବୁଝ, ସେ କଥା କ'ଣ ମୁଁ ଜାଣିନି? କେବେ ଛନ୍ଦିତା ବିଷୟରେ ବୁଝିବାକୁ ଚେଷ୍ଟା କରିଛ? ହଁ,
ଚେଷ୍ଟା ସେଇଠି କରାଯାଏ ଯୋଉଠି କିଛି ଆଶା ଥାଏ। ଧରା ମାଉସୀ, ଆପଣ କ'ଣ ଜାଣିନାହାନ୍ତି ତାର ପ୍ରକୃତିଟା କେମିତି? ଗତକାଲି ରାତିରେ ସିଏ ଯାହା କାଣ୍ଡ କରିବାକୁ ଯାଉଥିଲା ଏତେ ସାରା ଗେଷ୍ଟମାନଙ୍କ ସାମ୍ନାରେ, ସେ କଥା କ'ଣ ଆପଣ ସକାଳ ହେଲା ବେଳକୁ ଭୁଲିଗଲେଣି? ସେ ତ ଆଜି ପର୍ଯ୍ୟନ୍ତ କେବେ ଆମମାନଙ୍କ ସହିତ ନିଜ ଘର ଲୋକ ଭଳି କଥାବାର୍ତ୍ତା କରିନି। ଆମେ କେମିତି ଜାଣିବୁ ତା ବିଷୟରେ?
ସେ ପିଲାଟେ, ତା କଥାକୁ ଧରିଲେ କ'ଣ ଠିକ ହବ?
ଆଚ୍ଛା, ଯଦି ସେ ପିଲାଟେ, ତାହେଲେ ସେ କେଟିର ବାହାଘର ଶାଢ଼ୀକୁ କ'ଣ ପାଇଁ ଜାଳି ଦଉଥିଲା? କୁହନ୍ତୁ, କହିବେ ଆପଣ? କହିଲେ କ'ଣ ନା ସେ ପିଲାଟେ।
What?
ସରି ଚନ୍ଦନ, ମୁଁ ତମକୁ ଏ କଥା କହିନଥିଲି। ଆକ୍ଚୁଆଲି ମୁଁ ଟାଇମ୍ ହିଁ ପାଇନଥିଲି ତମକୁ ଏ କଥା କହିବା ପାଇଁ। ସୁଭି ଏକଦମ ଠିକ୍ କଥା କହୁଛି।
This is too much, too much. Chandita ଏମିତି କେମିତି କରିପାରିଲା? ଧରା ମାଉସୀ, ମତେ ଗୋଟିଏ କଥା ସଫା ସଫା କହିଦିଅନ୍ତୁ, ଏସବୁ ଶୁଣି ସାରିଲା ପରେ ଆମେ ଛନ୍ଦିତାର କ'ଣ କରିବା ଉଚିତ କୁହନ୍ତୁ, ମତେ କୁହନ୍ତୁ।
କରିବାରେ କ'ଣ ଅଛି ଭାଇ? ତା ସହିତ ଆମର କିଛି ବି ଲେନଦେନ ନାହିଁ।
ଧରା ଏବେ ବହୁତ ହେଇଗଲା। ଛନ୍ଦିତା ସବୁ ସୀମା ଟପିଗଲା। ତା ସହିତ ଆମ କାହାର କିଛି ବି ସମ୍ପର୍କ ନାହିଁ।
କ'ଣ କହିଲ ବାପା? କ'ଣ କହିଲ ତମେ? ଛନ୍ଦିତା ସହିତ ଏଠି କାହାର କିଛି ସମ୍ପର୍କ ନାହିଁ? ହଁ, କାହାର କିଛି ସମ୍ପର୍କ ନାହିଁ? କ'ଣ କହିଲ ସମସ୍ତେ? କ'ଣ କହିଲ ସମସ୍ତେ? ମୋ ଛନ୍ଦିତା ସହିତ ତମମାନଙ୍କର କିଛି ବି ସମ୍ପର୍କ ନାହିଁ? ହଁ, କିଛି ବି ସମ୍ପର୍କ ନାହିଁ? ମୋ ଛନ୍ଦିତା ସହିତ ତମମାନଙ୍କର କିଛି ସମ୍ପର୍କ ନାହିଁ ମାନେ ମୁଁ କହିଦଉଛି, ତମେ ମାନେ ଯେତେ ଆନନ୍ଦ ମହୋତ୍ସବ ମନେଇବା କଥା ମନେଇ ନିଅ, ଯେତେ ହସ ଖୁସି ହବା କଥା ହେଇଯାଅ, ହେଲେ ଧରା ସାମନ୍ତରାୟ ତମ ସମସ୍ତଙ୍କୁ କଥା ଦଉଛି, ତମମାନଙ୍କର ଏ ହସ ଖୁସି ଆଉ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠିବନି। ଏ ଧରାର କଥା ମାନେ କଥା।
ଚାଲ ଏଠୁ। ଏଠି ଏମାନଙ୍କ ସାଙ୍ଗରେ ଆମର ବକ୍ ବକ୍ କିଛି ଲାଭ ନାହିଁ। ଚାଲ ରୁମକୁ ଯିବା। ହଁ।
ଛାଡ଼ ଛାଡ଼, ସେମାନଙ୍କ କଥାରେ ଆମେ ଦୃଷ୍ଟି ଦେବା କିଛି ଦରକାର ନାହିଁ। ଆମେ ବର୍ତ୍ତମାନ ଏଇଖିଣା କେଟି ଆଉ ଆୟୁଷ କେମିତି ଆମ ଘର ଭିତରକୁ ଆସିବେ ସେ ବିଷୟରେ ହିଁ ଆମେ ଚିନ୍ତା କରିବା। ସେ କୋଉ ମୁହୂର୍ତ୍ତରେ ବି ଆସି ପହଞ୍ଚି ଯାଇପାରନ୍ତି।
ସକାଳ ହେଇଗଲାଣି କି?
ସକାଳ କାଇଁ ନାହିଁ ତ। ଆରେ ଏବେ ବି ରାତି ଅଛି ମ। ହୁଁ।
ନାଇଁ ନାଇଁ ଆୟୁଷ, ଦେଖୁନ ସକାଳ ହେଇଗଲାଣି ପା।
କିଏ କହିଲା ସକାଳ ହେଇଗଲାଣି? ଆରେ ନାଇଁ, ତମକୁ କାହିଁ ଲାଗୁଛି କହିଲ ସକାଳ ହେଇଛି ବୋଲି?
କାହିଁକି?
କାହିଁକି ନା ମ୍ୟାଡ଼ାମ ଜି, ମୁଁ ବାହାରେ ବଡ଼ ବଡ଼ ଲାଇଟ୍ ସବୁ ଲଗେଇ ଦେଇଛି, ସେଇଥିପାଇଁ ରାତିରେ ତମକୁ ଦିନ ଭଳିଆ ଲାଗୁଛି। ହୁଁ।
ନାଇଁ ଆୟୁଷ, ସତରେ ସକାଳ ହେଇଯାଇଛି, ତମେ ଦେଖୁନ, ଦେଖ ଏଇଟା କ'ଣ ତମେ ଜଳେଇଥିବା ଲାଇଟ୍? ଏଇଟା ପା ସନଲାଇଟ୍। ଆସୁନ ଦେଖିବ, ଆସ।
ଆରେ ବାह, କେତେ ବଡ଼ କଥାଟା ନ କହିଲ ମ ତମେ, ମାନିବାକୁ ପଡ଼ିବ, ଜିନିୟସ୍ ଜିନିୟସ୍।
ଆକ୍ଚୁଆଲି ଆୟୁଷ, ତମର କ'ଣ ହେଇଛି କହିଲ? ତମେ ଏମିତି ସବୁ ଆବୁଲ ତାବୁଲ କଥା କ'ଣ କରୁଛ?
କରିବିନି କାହିଁ କରିବିନି, ଅଲବତ କରିବି। ତମେ ତ ରାତିରେ ଆରାମ ଶୋଇପଡ଼ିଲ ନା, ଥରେ ମୋ କଥା ଭାବିଲ? କାଲି ରାତିରେ କେତେ ସୁନ୍ଦର କେତେ ରୋମାଣ୍ଟିକ ମାହୋଲଟା କ୍ରିଏଟ୍ କରିଥିଲି ମୁଁ ଏ ଘରେ, ହେଲେ ତମେ ସେଥିରେ ପୁରା ପାଣି ପକେଇଦେଲ, ଆରାମସେ ଯାଇକି ଶୋଇପଡ଼ିଲ, ଥରେ ହିଁ ମୋ କଥା ଚିନ୍ତା କଲନି ନା। ନିଜର ଫାର୍ଷ୍ଟ ନାଇଟ୍ରେ କିଏ କ'ଣ ଏମିତି ଶୋଇପଡ଼େ? ହଁ
କେତେ ଥକି ଯାଇଥିଲି ମୁଁ କହିଲ, ଆଉ ତାପରେ ବି ତମେ କାଲି ରାତିରେ ମୋତେ କେତେ ଦୌଡ଼େଇଥିଲ କହିଲ, ମନେ ଅଛି ତମର? ଆୟୁଷ, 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 ଶୁଣ ନା, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆୟୁଷ, ବହୁତ ଇମ୍ପୋର୍ଟାଣ୍ଟ କଥା,
କୁହ।
ସତରେ ବହୁତ ଇମ୍ପୋର୍ଟାଣ୍ଟ କଥା।
ହଁ ତ କହୁନ।
ମୁଁ କ'ଣ କହୁଥିଲି କି, କାଲି ରାତିରେ ମୋ ହାତ ମେହେନ୍ଦୀରୁ ତମ ନାଁ ତମେ ଖୋଜି ପାରିଲ? ଆୟୁଷ, ଏବେ ଚାଲ ଘରକୁ ଯିବା, ସମସ୍ତେ ଆମକୁ ଅପେକ୍ଷା କରିଥିବେ।